ଚିଟ୍ଫଣ୍ଡ ଠକେଇ ମାମଲାରେ ତିନି ଅଭିଯୁକ୍ତ ବିରୋଧରେ ସୂଚନା ପାଇଁ ଇଓଡବ୍ଲ୍ୟୁର ବିଜ୍ଞପ୍ତି। ତିନି ୱାଣ୍ଟେଡଙ୍କ ଫଟୋ ଜାରି କରାଯାଇଛି। ଏମାନଙ୍କ ବିରୁଦ୍ଧରେ ସୂଚନା ଦେଲେ ମିଳିବ ପୁରସ୍କାର। ଚିଟ୍ଫଣ୍ଡ ମାମଲାରେ ଅଭିଯୁକ୍ତ ତ୍ରିବେଣୀ ମହାନ୍ତି ଏବଂ ଆଦିତ୍ୟ ଦାସ ଫେରାର ଅଛନ୍ତି। ସେହିପରି ଠକେଇ ମାମଲାରେ ଅଭିଯୁକ୍ତ ଗୋଲ୍ଡେନ୍ ବାବା ତଥା ଜ୍ୟୋତିରଞ୍ଜନ ବେଉରା ମଧ୍ୟ ଫେରାର ରହିଛି। ଏ ତିନି ଜଣଙ୍କୁ ୱାଣ୍ଟେଡ୍ ବୋଲି ଦର୍ଶାଇଛି ଇଓଡବ୍ଲ୍ୟୁ। ଏମାନଙ୍କ ବିରୁଦ୍ଧରେ ସୂଚନା ଦେଲେ ମିଳିବ ପୁରସ୍କାର। ସୂଚନାଦାତାଙ୍କ ନାମ ଗୋପନ ରଖାଯିବ ବୋଲି ବିଜ୍ଞପ୍ତି ଜାରି କରିଛି ଇଓଡବ୍ଲ୍ୟୁ।
ଆଜି ଇଓଡବ୍ଲ୍ୟୁ କ୍ରାଇମବ୍ରାଞ୍ଚ ତରଫରୁ ତିନି ଜଣ ୱାଣ୍ଟେଡ୍ ଆକ୍ୟୁଜ୍, ଯେଉଁମାନେ ବହୁତ ଦିନରୁ ଆବସ୍କଣ୍ଡ କରି ପୋଲିସ ଆରେଷ୍ଟକୁ ଇଭେଡ଼ କରି ଆସୁଛନ୍ତି, ସେମାନଙ୍କ ବିଷୟରେ କିଛି ଫଳପ୍ରଦ ତଥ୍ୟ ଦେବା ପାଇଁ ସର୍ବସାଧାରଣ ବିଜ୍ଞପ୍ତି ନିମନ୍ତେ ଗୋଟିଏ ରିୱାର୍ଡ଼ ରୋଲ୍ ଜାରି କରାହେଇଛି। ଏବଂ ଯେଉଁ ଭଦ୍ର ବ୍ୟକ୍ତି କିମ୍ବା ମହିଳା ଉପରୋକ୍ତ ପଳାତକ ଆସାମୀମାନଙ୍କ ବିରୁଦ୍ଧରେ ଆମକୁ ନିର୍ଭରଯୋଗ୍ୟ ସୂଚନା ଦେବେ, ସେମାନଙ୍କୁ ଆମର ଇଓଡବ୍ଲ୍ୟୁ କ୍ରାଇମବ୍ରାଞ୍ଚ ତରଫରୁ ସୁଇଟେବୁଲ୍ ରିୱାର୍ଡ଼େଡ଼ କରାଯିବ। ଏବଂ ସେଇ ତିନି ଜଣ ଯେଉଁମାନଙ୍କ ବିରୁଦ୍ଧରେ ଆମେ ଆଜି ନୋଟିସ୍ ଜାରି କରିଛୁ ଏବଂ ଯେଉଁମାନଙ୍କୁ ନେଇ ଯେଉଁମାନଙ୍କ ସମ୍ବନ୍ଧରେ ତଥ୍ୟ ଦେଲେ ଆବଶ୍ୟକୀୟ ପୁରସ୍କାର ରାଶି ପ୍ରଦାନ କରିବା ଘୋଷଣା କରାଯାଇଛି, ସେମାନେ ହେଲେ ତ୍ରିବେଣୀ ମହାନ୍ତି, ଯିଏ ଆମର ଇଓଡବ୍ଲ୍ୟୁ କେସ୍ ନମ୍ବର 25/2012, 2012 ମସିହାରୁ ସେ ପଳାତକ ଅଛନ୍ତି। ସେ ଗୋଟେ ଚିଟଫଣ୍ଡ କମ୍ପାନୀ କରିଥିଲେ, Star Consultancy Service Private Limited, ଏବଂ ତାର ସେ ଡାଇରେକ୍ଟର ଥିଲେ। ସେ 2012 ମସିହାରୁ ପଳାତକ ଅଛନ୍ତି।